ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଫଗାନିସ୍ତାନ ବିପକ୍ଷରେ ଖେଳିବେ ନାହିଁ ଶୁଭମନ ଗିଲ୍। ଡେଙ୍ଗୁ କାରଣରୁ ଭାରତୀୟ କ୍ରିକେଟ ଦଳର ତାରକା ଓପନର ଶୁଭମନ ଗିଲ୍ ଏବେ ଟିମ୍ ଇଣ୍ଡିଆରେ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚରେ ସେ ଖେଳିନଥିବା ବେଳେ ବର୍ତ୍ତମାନ ସେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ଉପଲବ୍ଧି ରହିବେ ନାହିଁ। ଭାରତ ବନାମ ଆଫଗାନିସ୍ତାନ ମ୍ୟାଚ 11 ଅକ୍ଟୋବରରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଶୁଭମନ ଗିଲ୍ ଏହି ମ୍ୟାଚ ପାଇଁ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଯିବେ ନାହିଁ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ବିଜୟ ସହ 6 ୱିକେଟ ନେଇ ବିଶ୍ୱକପ୍ 2023 ଆରମ୍ଭ କରିଛି। ଭାରତୀୟ ଦଳକୁ 11 ଅକ୍ଟୋବରରେ ଆଫଗାନିସ୍ତାନ ବିପକ୍ଷରେ ବିଶ୍ୱକପ୍ 2023ର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଖେଳିବାକୁ ପଡ଼ିବ। ଏହି ମ୍ୟାଚରେ ଡେଙ୍ଗୁ କାରଣରୁ ଷ୍ଟାର ଖେଳାଳି ଶୁଭମନ ଗିଲ୍ ଖେଳିବା ଅସମ୍ଭବ ହୋଇଯାଇଥିବା ବେଳେ ବିସିସିଆଇ କହିଛି ଯେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଯିବେ ନାହିଁ, ବରଂ ଗିଲ୍ ମେଡିକାଲ ଦଳ ସହିତ ଚେନ୍ନାଇରେ ରହିବେ। ପ୍ରକୃତରେ ଗତ 3 ଦିନ ତଳେ ଚେନ୍ନାଇରେ ଗିଲ୍ଙ୍କ ଜ୍ୱର ଅଧିକ ଥିଲା ଏବଂ ଯେତେବେଳେ ତାଙ୍କୁ ପରୀକ୍ଷା କରାଯାଇଥିଲା, ସେତେବେଳେ ତାଙ୍କୁ ଡେଙ୍ଗୁ ଥିବା ଜଣାପଡ଼ିଥିଲା। ଏହାପରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦଳର ପ୍ରଥମ ମ୍ୟାଚରୁ ଶୁଭମନ ଗିଲ୍ ବାଦ ପଡ଼ିବା ପରେ ଅଧିନାୟକ ରୋହିତ ଶର୍ମା ଇଶାନ କିଶାନଙ୍କୁ ଓପନର ଭାବେ ଖେଳିବା ପାଇଁ ସୁଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ଇଶାନ କିଶାନ ପ୍ରଥମ ମ୍ୟାଚରେ ବିଶେଷ କିଛି ଆକର୍ଷଣୀୟ ମ୍ୟାଚ୍ ଖେଳିନଥିଲେ।